ଜୋତା ଚୋରି ଆପଣଙ୍କ ସହ ମଧ୍ୟ କେବେ ନା କେବେ ନିଶ୍ଚୟ ଏମିତି ହୋଇଥିବ। ଆପଣ କେଉଁଠିକି ଯାଇଥିବେ ଆଉ ଆପଣଙ୍କର ଜୋତା ଚୋରି ହୋଇଯାଇଥିବ। ସାଧାରଣତଃ ମନ୍ଦିରରେ ଲୋକଙ୍କର ଚପଲ ବା ଜୋତା ଚୋରି ହୋଇଯାଏ, ଏହା ତ ସାଧାରଣ କଥା। କିନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ ଏଥିପାଇଁ, କାରଣ ଜୋତା ଚୋରି ହେବା ପରେ ଥାନାରେ ହୋଇଛି ମାମଲା। ଥାନାରେ ଚପଲ ଚୋରିର ଏତଲା ଦିଆଯାଇଛି। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ଆସନ୍ତୁ ଜାଣିବା ପୁରା ଘଟଣା। ମନ୍ଦିରରେ ପ୍ରାୟତଃ ଲୋକଙ୍କର ଚପଲ ବା ଜୋତା ଚୋରି ହୋଇଯାଏ। କେହି କେବେ ଏହାକୁ ନେଇ ଥାନାରେ ଏତଲା ଦିଅନ୍ତିନି। ନିକଟରେ ଉତ୍ତରପ୍ରଦେଶର କାନପୁର ସହରରେ ଏମିତି ଏକ ଚୋରି ମାମଲା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ଜଣେ ଯୁବକଙ୍କର ଚପଲ ହଜିଯିବା ଯୋଗୁଁ ଏନେଇ ସେ ଥାନାରେ ଏତଲା ଦେଇଛନ୍ତି। କାନପୁରର ଦବୋଲି ନିବାସୀ କ୍ରାନ୍ତି ଶରଣ ନିଗମ କିଛିଦିନ ପୂର୍ବରୁ ଗ୍ୱାଲଟୋଲି ଥାନା ଅଞ୍ଚଳରେ ଥିବା ଭୈରବଜୀଙ୍କ ମନ୍ଦିରକୁ ଯାଇଥିଲେ। ସେ ଠାକୁର ଦର୍ଶନ କରି ଫେରିବା ପରେ ତାଙ୍କ ଚପଲ ସେଠାରେ ନଥିଲା। ଏହାପରେ ତାଙ୍କୁ ଖାଲି ପାଦରେ ଘରକୁ ଯିବାକୁ ପଡ଼ିଲା। ଏଥିରେ ସେ ଏତେ ମାତ୍ରାରେ ମର୍ମାହତ ହୋଇପଡ଼ିଲେ ଯେ ଚପଲ ପାଇବାକୁ ସେ ଥାନାରେ ଏତଲା ଦେଇଥିଲେ। କ୍ରାନ୍ତି ଶରଣ ଏଥିପାଇଁ ଅନଲାଇନ୍ ଏତଲା ଦାଖଲ କରିଥିଲେ, ଯେଉଁଥିରେ ସେ ତାଙ୍କ ଚପଲ ହଜିଯିବା ବିଷୟରେ ଲେଖିଛନ୍ତି। ଏତଲାରେ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ସକାଳ 8ଟାରେ ମନ୍ଦିରରେ ପହଞ୍ଚିବା ପରେ ନୀଳ ରଙ୍ଗର 7 ନମ୍ବର ଚପଲକୁ ଫୁଲ ଦୋକାନ ବାହାରେ ରଖି ଠାକୁର ଦର୍ଶନ ପାଇଁ ସେ ଯାଇଥିଲେ। ମନ୍ଦିରରୁ ଆସିବା ପରେ ଚପଲ ଆଉ ତାଙ୍କୁ ମିଳିନଥିଲା। ଏହା ବ୍ୟତୀତ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ମୁଁ ଝାଳବୁହା ଧନରେ ଏହି ଚପଲଟିକୁ କିଣିଥିଲି, ତେଣୁ ଚପଲ ଚୋରମାନଙ୍କୁ ଖୋଜିବା ଏବଂ ମୋ ଚପଲ ମୋତେ ଫେରାଇ ଦେବାକୁ ପୋଲିସ ବିଭାଗକୁ ଅନୁରୋଧ। ଏହି ଅଭିଯୋଗ ପୋଲିସ ବିଭାଗର ଇ ଥାନା ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ରାଜେଶ କୁମାର ଚୌରାସିଆଙ୍କ ନିକଟରେ ପହଞ୍ଚିଛି। ଏବେ ଏହି ଘଟଣାରେ ପୀଡ଼ିତଙ୍କୁ ନ୍ୟାୟ ମିଳିବ କି ନାହିଁ ଏବଂ ଜୋତା ଚୋରକୁ ପୋଲିସ ବିଭାଗ ଗିରଫ କରିପାରିବେ କି ନାହିଁ, ତାହା ବହୁତ ମଜାଦାର ହେବ ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। କିଛି ଏହିଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।